କମିବାର ନାଁ ଧରୁନି ପରିବା। ସାରା ରାଜ୍ୟର ବିଭିନ୍ନ ବଜାରରେ 50 ଉପରେ ରହୁଛି ପରିବା ଦର। ସ୍ଥିତି ଏମିତି ହୋଇଛି ଯେ ବାଇଗଣ, ପୋଟଳ, ଭେଣ୍ଡି, କଲରା, କଖାରୁ କିଣିବା ବେଳେ ଥରେ ନୁହେଁ ଚାରିଥର ଭାବୁଛନ୍ତି ଖାଉଟି। ବ୍ରହ୍ମପୁର ବଡ଼ ବଜାରରେ ଆଜି ବାଇଗଣ 60ରୁ 70 ଟଙ୍କା, ଭେଣ୍ଡି 60 ଟଙ୍କା ଓ କାଙ୍କଡ଼ 60 ଟଙ୍କା ରହିଛି। ଏମିତିକି ଆଳୁ, ପିଆଜ ଦର ବି ଉଚ୍ଚା ରହୁଛି। 500 ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ପୁରୁ ନଥିବା କହୁଛନ୍ତି ଖାଉଟି। ବ୍ରହ୍ମପୁର ବଡ଼ ବଜାରରୁ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଶୋକ, ଜାଣିବାକୁ ଚାହିଁବି, ସବୁ ଖାଉଟିଙ୍କର ଗୋଟିଏ ଚିନ୍ତା, କେବେ କମିବ ପରିବା ଦର?
ନିହାତି ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଯଦି କହିବା ଯେତେବେଳେ ସକାଳୁ ସକାଳୁ ଜଣେ ବ୍ୟାଗ୍ଟି ନେଇ ବଜାରକୁ ଆସୁଛି ପରିବା କିଣିବା ପାଇଁ, ତାହେଲେ ବହୁ ଥର ତାକୁ ଚିନ୍ତା କରିବାକୁ ପଡୁଛି ଯେ କେଉଁ ପରିବା କେତେ ମୂଲ୍ୟର ନେବି ଏବଂ କେତେ କ୍ୱାଣ୍ଟିଟିର ନେବି। ଇଏ ହେଉଛି ବ୍ରହ୍ମପୁର ବଡ଼ ବଜାର ଦୃଶ୍ୟ, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ବଜାର। ଏଠି ହୋଲସେଲଠୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀଠୁ ଆରମ୍ଭ କରି ରିଟେଲ ଗ୍ରାହକମାନେ ଏଠି ସବୁଦିନ ଆସନ୍ତି, ପରିବା ନିଅନ୍ତି ଏବଂ ସବୁବେଳେ ଦିନ ତମାମ ଏ ମାର୍କେଟ ଗହଳି ଚଳିଥାଏ। କାରଣ ବ୍ରହ୍ମପୁର ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମାନେ ମଧ୍ୟ ଏଇ ମାର୍କେଟରୁ ହିଁ ନିଅନ୍ତି। ତେବେ ଏଠିର ଆଜି ଯାହା ଦର ରହିଛି, ଆମେ ସେ ଦର ଆଲୋଚନା କରିବା, କାରଣ ଇଏ ଦରକୁ ହିଁ ନିୟନ୍ତ୍ରଣ, ଇଏ ଦରକୁ ନେଇକି ହିଁ ନିୟନ୍ତ୍ରଣ ହେଉଛି ବ୍ରହ୍ମପୁର ବଜାର ଏବଂ ଆଖପାଖ ଅଞ୍ଚଳର। ତେବେ ଇଏ ପ୍ରଥମେ ବଡ଼ ବଜାର ଦର ଯଦି ଆମେ ଜାଣିବା, ତାହେଲେ ଯେ ବ୍ୟବସାୟୀ ଅଛନ୍ତି ଆଲୋଚନା କରିବା। ଭାଇ, ଆଜି ବଡ଼ ବଜାର ଦର କେମିତି ରହିଛି ଆଜି?
ଆଜ୍ଞା, ଆଜି ସୁଦ୍ଧା କାଲି ପରଦିନ ଟିକେ କମ୍ ରେଟ୍ ଥିଲା, ଆଜି ବି ଆହୁରି କାଲିଠୁ ଆହୁରି କମ୍ ରେଟ୍ ଅଛି।
ଆଜି କ'ଣ କେମିତି ରହିଛି ବାଇଗଣ?
ବାଇଗଣ କିଲୋ 50 ଟଙ୍କା ଅଛି, କଟକି ପୋଟଳ କିଲୋ 40-50 ଅଛି, କାଙ୍କଡ଼ କିଲୋ 50 ଟଙ୍କା ଅଛି, ଫୁଲକୋବି କିଲୋ 80 ଟଙ୍କା।
50ଠୁ କୋଉଟା କମ୍ ନାହିଁ?
ନାଇଁ, 50 60ଠୁ ସବୁ।
ହୋଲସେଲ ଦର ଏଇଠୁ ଯୋଉମାନେ ନଉଥିବେ ସେମାନେ କେତେ?
ଆହୁରି 10-20 ପକେଇକିରି ବିକିବେ କେଜି। ଆମର ଏଇଟା ହୋଲସେଲ ରେଟ୍ରେ ଦେଉଛୁ ଆମେ। ରିଟେଲକୁ କେଜି ଟଙ୍କା 2 ଟଙ୍କା ଏକ୍ସଟ୍ରା ବିକୁଛୁ, ହୋଲସେଲ ନେଲେ ଟଙ୍କା 2 ଟଙ୍କା କାଟିକିରି ବିକୁଛୁ।
ବିନ୍ସ କେତେ ଅଛି?
ବିନ୍ସ, ଏ ବିନ୍ସଟା ଅଛି 140 ଟଙ୍କା। ଆଉ 140।
ଆପଣ ବିକୁଛନ୍ତି 140? ତାହେଲେ ଯେତେବେଳେ ଖୁଚୁରା ବ୍ୟବସାୟୀଟେ ନଉଥିବ ସିଏ କେତେ?
ସିଏ 150 ବିକିବ କେଜି।
150ରେ ବିକିବ ନାଇଁ କି?
ଆସିବ। ପୋଚା ଅଛି, ସଡ଼ା ଅଛି।
ସବୁ ଆପଣମାନେ କୋଉଠୁ ଆଣୁଛନ୍ତି, କାହା ଉପରେ?
ଆସୁଛି, ବେଙ୍ଗଲୋରରୁ ଆସୁଛି, ଆଉ ଆମର ରାଇକିଆ, ଫୁଲବାଣୀ।
ରାଜ୍ୟ ବାହାରୁ କୋଉ କୋଉ ପରିବା ଆସୁଛି?
ରାଜ୍ୟ ବାହାରୁ ବେଙ୍ଗଲୋରରୁ ଆସୁଛି, କୋଲକାତାରୁ ଆସୁଛି, କଲିକତାରୁ କାଙ୍କଡ଼ ଆସୁଛି, ହାବଡ଼ା ପୋଟଳ ଆସୁଛି, ବାଇଗଣ ଆସୁଛି, କାକୁଡ଼ି ଅଛି।
ଯେଭଳି ଭାବେ ଯାହା କହୁଥିଲେ ଯେ ରାଜ୍ୟ ବାହାରକୁ ନିର୍ଭର କରିବାକୁ ପଡୁଛି ଏବଂ ଇଏ ଯୋଉ ରେଟ୍ ରହିଛି, ଇଏ ରେଟ୍ ଟୁ ଖୁଚୁରା ବ୍ୟବସାୟ ଆହୁରି 10-20 ରେଟ୍। ଗ୍ରାହକ ବି ଅଛନ୍ତି। ଆଜ୍ଞା, ବ୍ୟାଗ ଭର୍ତ୍ତି ହେଲାଣି?
ନାଇଁ ଆଜ୍ଞା, ବ୍ୟାଗ ଭର୍ତ୍ତି
ବ୍ୟାଗ ଭର୍ତ୍ତି ହେଇନି?
ନା।
କଣ କଣ ସବୁ ନେଲେଣି ସବୁ?
ବାଇଗଣ ନେଇଛି, ଭେଣ୍ଡି ନେଇଛି ଆଉ କଟି ପୋଟଳ।
ବଡ଼ ବଜାରକୁ ଆସି ନଉଛନ୍ତି ତ ମନରେ ଥିବ ଏଠି ନେଲେ ଟିକେ ଶସ୍ତା।
ନେଲେ କିଛି ସୁଲଭ ଦରରେ ମିଳୁଛି।
କିନ୍ତୁ ସେ ସୁଲଭ ଯେତିକି ଆଶା କରୁଛୁ ସେତିକି?
ନାଇଁ, ତାଠୁ କିଛିଟା ଆଉ ରେଟ୍ ଅଧିକା ଅଛି। ଆଉ କ'ଣ କରିବା, ଯାହା ମାର୍କେଟ ଦର ତା ଅନୁସାରେ ଚଳିବାକୁ ପଡ଼ିବ।
ଏଇଠୁ ଯଦି ନଉଛନ୍ତି ତାହେଲେ ବ୍ରହ୍ମପୁର ଯୋଉ ଖୁଚୁରା ବ୍ୟବସାୟୀ ମାନେ ଅଛନ୍ତି,
କିଲୋକେ 3 ଟଙ୍କା 5 ଟଙ୍କା ଡିଫରେନ୍ସ ରହୁଛି। ଆଉ ଏଇଠି ବାଛିକିରି
ଆପଣ ବର୍ତ୍ତମାନ ଇଏ ବ୍ୟାଗ ତ ପାଖାପାଖି ଭର୍ତ୍ତି ହେଲାଣି, ତ କେତେ ଟଙ୍କାର ହବ ପାଖାପାଖି?
ପାଖାପାଖି 400ରୁ 450।
100 ଟଙ୍କା। ଦୁର୍ଗା ମାଧବ, ଦେଖେଇବା ପାଇଁ ଚାହିଁବି, ଇଏ ବ୍ୟାଗ ଭର୍ତ୍ତି ହବା ପାଇଁ ପାଖାପାଖି 400 ଟଙ୍କା ଲାଗିଲାଣି, ଯାହା ତଥାପି ଭର୍ତ୍ତି ହେଇପାରି ନାହିଁ।
ତଥାପି ଭର୍ତ୍ତି ହେଇନି।
ଭର୍ତ୍ତି ହୋଇପାରି ନାହିଁ। ତ ମାର୍କେଟର ରେଟ୍ ଦେଖୁଥିଲେ, ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖୁଛନ୍ତି, ପରିବା ମଧ୍ୟ ମହଜୁଦ ରହିଛି। ଗ୍ରାହକ ତ ଭିଡ଼ ଜମାଉଛନ୍ତି, କିନ୍ତୁ ଯୋଉ କ୍ୱାଣ୍ଟିଟିର ନେବା କଥା ଆମେ ଯଦି କହିବା, ଯିଏ ଆସି ଟମାଟୋ ଯେତେ ଯଦି କିଲେ ଜାଗାରେ ଅଧ କିଲେ କିମ୍ବା 250ରେ ସନ୍ତୁଷ୍ଟ ହେଉଛନ୍ତି। ଆଜ୍ଞା, କ'ଣ ନେଉଛନ୍ତି, କେତେ ନେଉଛନ୍ତି? ପୋଟଳ
ଟିକେ ପୋଟଳ 40 କହୁଛନ୍ତି ବର୍ତ୍ତମାନ।
ଆପଣ
ଅଧିକା ମୁଁ ନେବି, ଅଧ କେଜିଟେ ନେବି।
ଅଧ କେଜିରେ ନେବେ। ଯାହା ମୁଁ କହୁଥିଲି ଦୁର୍ଗା ମାଧବ ଯେ ଭିଡ଼ ଜମୁଛି, କିନ୍ତୁ ଯୋଉ ଦର ରହିଛି ସେ ଦର ମଧ୍ୟ କମି ଯାଉଛି। ଯଦି କହିବା ତାହେଲେ ଯେଉଁଭଳି ଭାବେ ବ୍ରହ୍ମପୁର ବଜାର ଇଏ ବଡ଼ ବଜାର ଯଦି ଇଏ ଦର ଏହାଠାରୁ ଅଧିକ ରହୁଛି, ଯୋଉ ବ୍ରହ୍ମପୁର ଯୋଉ ଖୁଚୁରା ବ୍ୟବସାୟୀ ମାନେ ରହିଛନ୍ତି, ଆଖପାଖ ଗାଁ ଗୁଡ଼ିକକୁ ମଧ୍ୟ ଏଠୁ ନେଉଛନ୍ତି। ତେବେ ଆମେ ନିହାତି ଭାବେ କହିପାରିବା ଯେ ଦର କେବେ ତାର ଲଗାମ ଲାଗିବ ଏବଂ ଗ୍ରାହକଟିଏ କେବେ ଖୁସିରେ ପରିବାଟିଏ ନେଇପାରିବ।